ମାନସିକ ବିକୃତ ଥିବା ବ୍ୟକ୍ତି ଘଞ୍ଚ ଜଙ୍ଗଲ ଭିତରେ ବେକରେ ଗାମୁଛା ଦେଇ ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା କୁର୍ଲୁମାଲ ନିକଟସ୍ଥ ଜଙ୍ଗଲରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଆତ୍ମହତ୍ୟା ପାଇଁ କାନ୍ଧରେ ଗାମୁଛା ସାଜିଲା ହତିଆର। ଯୁବକଙ୍କ ବେକରେ ଥିବା ଗାମୁଛା ସାଜିଛି ତାଙ୍କ ମୃତ୍ୟୁର ଫାଶ। ଗୋଟିଏ ଗଛରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଜଣାଯାଇଛି। ଘଟଣାର ଖବର ପାଇ ଖପ୍ରାଖୋଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବିରଞ୍ଚି ଶଗଡ଼ିଆ, ବୟସ 46, 2 ବର୍ଷ ହେବ ମାନସିକ ବିକୃତ ଥିବାବେଳେ ତାଙ୍କ ସ୍ତ୍ରୀ ସହ ପରିବାରରେ ତିନୋଟି ଝିଅ ଏବଂ ଦୁଇଟି ପୁଅ। ଗତ 27 ତାରିଖରୁ ସେ ନିଖୋଜ ଥିଲେ। ଗୁରୁବାର ସକାଳୁ ବିରଞ୍ଚି ଶଗଡ଼ିଆର ବଡ଼ ଶଳା କୁର୍ଲୁମାଲ ନିକଟସ୍ଥ ମୟୂର ନାଚେନ ଜଙ୍ଗଲକୁ କାଠ ଭାଙ୍ଗିବା ପାଇଁ ଯାଇଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ବିରଞ୍ଚି ଶଗଡ଼ିଆ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ଘରକୁ ଫେରି ଘର ଲୋକଙ୍କୁ ଜଣାଇଲା ପରେ ଏନେଇ ଖପ୍ରାଖୋଲ ଥାନା ୟୁଡି କେସ୍ ନମ୍ବର 8/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଇଥିବା ଜଣାଯାଇଛି। ତେବେ ମୃତକ ବିରଞ୍ଚି ଶଗଡ଼ିଆର ମୃତ୍ୟୁର କାରଣ ତଦନ୍ତ କଲା ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।